Hello, good morning, Jay Jagannath. Welcome to my new vlog. ଆଉ ଚାଲନ୍ତୁ, ମୁଁ ଏବେ ତ ଫ୍ରେଶ୍ ହେଇଗଲେଣି, ଦେଖୁଛନ୍ତି ଯେମିତିକି। ଆଉ ସେଥିପାଇଁ ମୁଁ କ'ଣ ବନଉଛି ତାର ଟିଫିନରେ ଦେଖାଉଛି, ଚାଲନ୍ତୁ। ଆଜିର ଟିଫିନରେ ଆଜି ଅଛି ପାସ୍ତା, ଆଉ ଫ୍ରୁଟ୍ସରେ ଅଛି ଷ୍ଟ୍ରବେରୀ, ଆଉ ଏଇଟା ପପାୟା ନା ସିଦ୍ଧି? ହଁ, ସିଦ୍ଧିର ଫ୍ରୁଟ୍ସ ହେଉଛି ବହୁତ ଫେଭରେଟ୍ ନା। ଏବେ ସିଦ୍ଧି ରେଡ଼ି ହବ। ଏପଟେ ଦେଖିଲ, ଗୁଡ୍ ମର୍ଣ୍ଣିଂ। ଗାଇଲୁ, ଠିକରେ ଗାଇଲୁ। ଗାଇଦେ ଯୋଉ ଗାଉଥିଲୁ।
ଟାଇମ୍ ତ ଠିକ୍ ଅଛି, ଆଉ କ'ଣ?
ତାର ରବର ବ୍ୟାଣ୍ଡ ଯୋଉ କାଲି ଯୋଉ ପିନ୍ଧିଥିଲା ହ୍ୱାଇଟଟା।
ହ୍ୱାଇଟ୍ଟା ଗୋଟେ ଗୋଟେ ତଳେ ପଡ଼ିଛି ଟିଫିନ୍ ଗାଡ଼ି।
ତାପରେ ମୋ ଜଗା କାଳିଆ।
ମୁଁ ତାକେ କହି।
ହଁ, କହୁନୁ।
ଗାଡ଼ି କାଢି ଦଉଛି।
କି ମୋ ଜଗା କାଳିଆ, ମୋ ଜଗା କାଳିଆ, ମୋ ଜଗା କାଳିଆ, ମୋ ଜଗା କାଳିଆ।
ସୁଟା ବି ଆଣିଦବ ତ ତାର। ସରି ସରି ସରି।
ଗୋଟି ଠାରୁ ଗାଡ଼ି ଦେଖିକୁ ଥାରି କେପା କି ଧରି କି
ଅନେକ ଶୋଷ ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ। ରେଡି, ଚାଲ ସ୍କୁଲ ଯିବା। ଚାଲ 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 ଚାଲ। ଏଇ ସେଟା ଏବେ ପିନ୍ଧିବାର ନାହିଁ। ଏଇଟା ସିଦ୍ଧି ଜିତିଥିଲା ନା ସିଦ୍ଧି? ହଁ, ହଉ ଯେ ଥାଉ, ଚାଲ ଯିବା ଏବେ ସ୍କୁଲ ଯିବା। ଏଇଟା କ'ଣ ପାଇଁ ପିନ୍ଧିବ? ରେଡି। ସିଦ୍ଧି, ବାଏ ବାଏ। ସିଦ୍ଧି, bye bye. Hi, good morning, ଜୟ ଜଗନ୍ନାଥ। ତ ଏବେ ତ ଦେଖିଲେ ଆପଣମାନେ ଯେମିତିକି ସିଦ୍ଧି ତ ସ୍କୁଲ ପଳେଇଲାଣି। ସିଦ୍ଧି ତ ତାର ସ୍କୁଲ ଏବେ ପଳେଇଲାଣି। ଆଉ ଆମର କ'ଣ ବନା ହେଉଛି ବ୍ରେକଫାଷ୍ଟରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଏବେ ଆମର ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ, ଏଇଟା ଏଇ ଚଣାଟା ବତୁରା ହେଇଥିଲା। ଏଟାକୁ ଏବେ ଚାଟ୍ ବନେଇକିନା ସମସ୍ତଙ୍କୁ ଦିଆହେବ। ଆଉ ଦେଖନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆମେ ଆସିଛୁ ଆମର ବାରିପଟେ ବାଇଗଣ ତୋଳିବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ। ଏଇଟା ତୋଳି ତ ଆଲମା କଣ୍ଟା କଣ୍ଟା।
ମାନେ କିଛି ସାର ଫାର ପଡୁନି ନା ହେଲେ।
ଏ ଛୋଟ ଗଛଟାରେ ଗଲା ବର୍ଷ ହେଇଥିଲା ନା?
ଏ ବର୍ଷ କାଇଁ ଆସିଲାନି। ଆଉ ସବୁ ଛୋଟ ଛୋଟ ହେଇଥିଲା ବାଇଗଣ।
ଛୋଟ ହେଇଛି। ଦେଖନ୍ତୁ, ଏଇଟା ଆମ୍ବ ଗଛରେ ବହୁତ ସାରା ତ ବଉଳ ହେଇଛି। ଏ ବର୍ଷ ତ ଆହୁରି କମ୍ ହେଲା ନାଇଁ କି ଦିଦି?
ଏ ବର୍ଷ କେତେ କମ ହେଇଛି ଆଉ।
ଗଲା ବର୍ଷ ବହୁତ ସାରା ହେଇଥିଲା, ବହୁତ ସାରା। ଛୋଟ ଗଛ ସିନା, ମାନେ ଫଳ ବହୁତ। କଞ୍ଚା ଲଙ୍କା ଏଇଟା ତୋଳିଦେଲେ ହୁଅନ୍ତା।
ଅଛି ଲୋ, ସେତିକି ସରୁ ଆଉ ତୋଳିଆ ନହେଲେ।
ଦେଖନ୍ତୁ ଲଙ୍କା ସବୁ ଏଇଟାରେ ବି ବହୁତ ସାରା ହେଇଛି ତ ଲଙ୍କା। ବାଇଗଣ ଏଇଟା ବି ଅଛି।
ଗୋଟା ଥିଲା ଆଉ ଗୋଟେ।
ବା ଭୃସଙ୍ଗ ପତ୍ର ନିଅ ଦିଦି, ଏଇଟା ଧର ଧର ଦିଦି। ସେ ଗଛଟାରେ ହେଇଥିବ ଅଧିକ ଲାଗୁଛି ସେଇଟାରେ। ହଉ ନିଅ, ଏଇଟା ମେଥି ପାଣି ପିଇଦିଅ, ତାପରେ ପୂଜା କରିବ।
ଏବେ ମୁଁ ଏଇଟା ପାଇଁ ଚଣା ତ ସିଝେଇକି ରଖିଦେଇଥିଲି। ତାପରେ ଏଥିରେ କାଟିକି ରଖିଛି ପିଆଜ ଆଉ ଟମାଟୋ। ପିଆଜ ଆଉ ଟମାଟୋ ଏବେ ଏଇଟାକୁ ଆଡ଼୍ କରିଦେବି। ନେକ୍ସଟ କଞ୍ଚା ଲଙ୍କା କାଟିକି ରଖିଛି, ଏଇଟାକୁ ପକାଇ ଦେଉଛି। ତାପରେ ଲେମ୍ବୁ ଟିକେ ମୁଁ ଏଥିରେ ଚିପୁଡ଼ି ଦେବି। ଖଟା ଅଛି ଲେମ୍ବୁଟା ନାଇଁ କି? ତାପରେ ଟିକେ ବ୍ଲାକ୍ ସଲ୍ଟ। ତାପରେ ଏବେ କାକୁଡ଼ି ପକାଇଦେବି। ମୁଁ ଭୁଲି ଯାଇଥିଲି କାକୁଡ଼ି, ଏଟାକୁ ଏବେ ମିଶାଇଦେବି। ହଁ, ଦେଖନ୍ତୁ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମୁଁ ଏଇଟା ଭିଜେଇକି ରଖିଥିଲି ରାତିରେ ଆଲମଣ୍ଡ, ଏଠି କିଛି ପପାୟା ଆଉ ଏଇଟା ସାଲାଡ଼। ଆଉ ଚାଲନ୍ତୁ, ୟାକୁ ଏବେ ମୁଁ ଏନ୍ଜୟ କରିବି। ଦେଖନ୍ତୁ, ଏଇଟା ଏବେ ଲଞ୍ଚ ପାଇଁ ବନା ହେଇଛି। ଏମିତି ଛୋଟ ଛୋଟ ଆମର ଆଳୁ ଥିଲା, ତାକୁ ଆଳୁ ଭଜା ହେଇଛି। ଆଉ ଏଇଟା ଡାଲି ହେଇଛି, ସିଦ୍ଧିକୁ ପସନ୍ଦ ଏଇ ପ୍ରକାରର ଡାଲି। ଆଉ ମୁଁ ଏଇଠି ଶାଗ ଭଜା କରୁଛି ପିଆଜ ଆଉ ରସୁଣ ଦେଇକିନା। ଅଧିକା ଟିକେ ପିଆଜ ଆଉ ରସୁଣ ଅଧିକ ଟିକେ। ଏଇ ଲାଲ ଶାଗ। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ତାର କଲର୍ ଦେଖାଯାଉଛି। ତ ଆଜି ଆମର ଲଞ୍ଚରେ ଦେଖନ୍ତୁ, ଯେମିତିକି ଭାତ, ଡାଲି ଆଉ ଆଳୁ ଭଜା, ଶାଗ ଭଜା, ପିଆଜ ଖାଉଛନ୍ତି ସାର୍। କ'ଣ ଖାଇବ ନା ମୋବାଇଲ ଦେଖିବ? ତ ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ସିଦ୍ଧିର ଦେହ ତ ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ସିଦ୍ଧି, ତ ଏବେ ମୁଁ ତାକୁ ଧରିକିନା ବସିଥିଲି, ଆଉ ସେ ତ ବସୁନି, କହୁଛି ମୁଁ ଖେଳିବା ପାଇଁ ଯିବି। ସେଥିପାଇଁ ମୁଁ ତାକୁ ବସେଇକି ଟିଭି ଲଗେଇ ଦେଉଛି। ଏବେ ସେ ଟିଭି ଦେଖିଲେ ତ ଟିକେ ଗୋଡ଼େଇକିନା ବସିବ। ମେଡ଼ିସିନ ତାକୁ ଦିଆହେଇଛି। ଆଉ ଦେଖାଉଛି, ଏମିତି ତ କିଛି ଚାଲିଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ କିଛି ହେଉଛି। ତ ଏବେ ଟାଇମ୍ ଆସିକି ତ ହେଇଗଲାଣି 10ଟା ବୋଧେ। ଆଉ ସିଦ୍ଧିର ତ ଦେହ ଭଲ ନାହିଁ, ମୁଁ ଯେମିତିକି କହିଥିଲି। ଆଉ ସାର୍ ବି ଆମର ଶୋଇପଡ଼ିଲେଣି। ସିଦ୍ଧି ତାର ଟିଭି ଦେଖୁଛି। ସିଦ୍ଧି, ଶୋଇପଡ଼ିବା। ଆଉ ଦେଖିଲେ ଯେମିତିକି ଆଜି ଦିନ ସାରା କ'ଣ କେମିତି ହେଇଛି ଘରେ ସବୁ। ଆଉ ମୁଁ ଆଜି ବେଶୀ କିଛି ତ ବ୍ଲଗ୍ ବନେଇନି। ଦେଖାଯାଉ ଆଗକୁ କ'ଣ କିଛି ହେଉଛି। ସିଦ୍ଧି ତ ଏବେ ତାର ଦେହ ଟିକେ ଠିକ୍ ଅଛି ଏବେ ପାଇଁ, ଆଉ ନହେଲେ କାଲିକୁ ତାକୁ ଡକ୍ଟର ପାଖକୁ ନେଇକି ଯିବା ପାଇଁ ପଡ଼ିବ। ଆଉ ରହିଲି ଆଜି ପାଇଁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Good night, tata, bye bye, ଜୟ ଜଗନ୍ନାଥ।